ମୁଁ ବାବା ଦିବାକର ଦାସ ଆପଣମାନ ସମସ୍ତଙ୍କୁ ପ୍ରଣାମ କରୁଛି। ଯେଉଁ କରୋନା ସମ୍ପର୍କରେ ମୁଁ ଆପଣମାନଙ୍କୁ କହିଥିଲି, ଆଗରୁ ବହୁତ କିଛି ତଥ୍ୟ ପ୍ରଦାନ କରିଥିଲି। ଯେଉଁ ଏଭଳି ଭୟଙ୍କର ସ୍ଥିତି, ଯେଉଁ ମହାମାରୀର ରୂପ ନେଇଛି ଏ ଯେଉଁ କରୋନା ଭାଇରସ୍, ତା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆମମାନଙ୍କୁ ସୂଚନା ଦେଇଛନ୍ତି ଯେ ଘର ଭିତରେ ଦୀପ ଜାଳିବା ପାଇଁ, କ୍ୟାଣ୍ଡେଲ୍ ଜାଳିବା ପାଇଁ, ଟର୍ଚ୍ଚ ଲାଇଟ୍ ମାରିବା ପାଇଁ। ଆର କାରଣ କ'ଣ? ବହୁତ ଲୋକ ଆକୁ ଥଟ୍ଟା ପରିହାସ ବୋଲି ଭାବୁଛନ୍ତି। ଆ ବିଷୟରେ ମୁଁ କିଛି ତଥ୍ୟ ଦେବା ପାଇଁ ଚାହେଁ, ଆପଣମାନେ ଧ୍ୟାନ ଦେଇକି ଶୁଣିବେ।
5 अप्रैल को रविवार को रात 9 बजे घर की सभी लाइटें बंद करके घर के दरवाजे पर या बालकनी में खड़े रहकर 9 मिनट के लिए मोमबत्ती, दिया, टॉर्च या मोबाइल की फ्लैशलाइट जलाएं। मैं फिर कहूंगा, मोमबत्ती, दिया, टॉर्च या मोबाइल की फ्लैशलाइट 5 अप्रैल को रात को 9 बजे 9 मिनट तक जरूर जलाएं।
କ'ଣ ପାଇଁ ଏଗୁଡ଼ିକ ଆମେ କରିବା? ତ ବିଶେଷ ଭାବରେ ମୁଁ କହିବି, ଆମକୁ ଭାରତର ପ୍ରଧାନମନ୍ତ୍ରୀ ମିଳିନାହାନ୍ତି ଯେ ଜଣେ ଧର୍ମଗୁରୁ ମିଳିଛନ୍ତି, ବା ପ୍ରଧାନମନ୍ତ୍ରୀଙ୍କ ପଛରେ କେହି ଜଣେ ଧର୍ମଗୁରୁଙ୍କର ହାତ ଅଛି। ପିଲାବେଳେ ଯେତେବେଳେ ମୁଁ ଜଣେ ସାଧୁଙ୍କ ପାଖକୁ ଯାଇଥିଲି, ସେ ଗୋଟିଏ କଣରେ ଦୀପଟିଏ ଲଗେଇକି ରଖନ୍ତି। ଆଉ ସେଦିନ ଦୀପରେ ତେଲ ନଥିଲା ବୋଲି ସେ କହିଲେ ଗୋଟେ କ୍ୟାଣ୍ଡେଲଟେ ଜାଳିକି ମଧ୍ୟ ରଖିଲେ। ମୁଁ ପଚାରିଲି, ମୁଁ କହିଲି, ଆଜ୍ଞା, ଇଏ କ'ଣ ପାଇଁ ଇଏ ଅନ୍ଧକାର ଘରେ ଏଠି କଣରେ ଦୀପ ଜାଳିବାର କାରଣ କ'ଣ, କ୍ୟାଣ୍ଡେଲ ଜାଳିବାର କାରଣ କ'ଣ? ସେ ସଙ୍ଗେ ସଙ୍ଗେ ମୋତେ କହିଥିଲେ, କହିଲେ ଯେ ଅନ୍ଧକାର ଗୃହରେ ଯେ ଜାଳେ ଆଲୋକ, ଦୂର ହୋଇଯାଏ ସର୍ବ ଦୁଃଖ। ଅନ୍ଧକାର ଘରରେ ଆଲୋକ ଜାଳିଲେ ଦୂର ସର୍ବ ଦୁଃଖ ହୋଇଯାଏ। ଆପଣ କହିବେ, ଘରେ ତ ସବୁବେଳେ ଆଲୁଅ ଜଳୁଛି ଆଉ ସବୁବେଳେ ଇନଭର୍ଟର ବି ଚାଲିଛି, ଆର କାରଣ କ'ଣ? ପୁଣି ଆଉ ଥରେ ଦୀପ ଜାଳିବା, ଆଉ ଥରେ କ୍ୟାଣ୍ଡେଲ ଜାଳିବା, ଆର ପୁଣି ଉଦ୍ଦେଶ୍ୟ କ'ଣ? ଘରେ ସବୁବେଳେ ପୁଣି ଲାଇଟ୍ ଲିଭେଇକି ଜାଳିବା। ତ ଦେଖିବାକୁ ଗଲେ ଯେମିତି ଆମେ ଗୋଟିଏ ଚୋରଟିଏ ଛୁରୀ ଧରିଛି, ଆଉ ଗୋଟିଏ ଡକ୍ଟର ମଧ୍ୟ ଛୁରୀ ଧରିଛନ୍ତି। ଯଦି ପୋଲିସ ଯିବ, କାହାକୁ ଆରେଷ୍ଟ କରିବ ନା ଚୋରକୁ ଆରେଷ୍ଟ କରିବ, କାହିଁକିନା ତା ଉଦ୍ଦେଶ୍ୟ ହେଉଛି ଏ ଛୁରୀରେ କାହାକୁ ମାରିବ। ଡାକ୍ତର ଛୁରୀ ପାଖରେ ରଖିଛନ୍ତି, କାହାକୁ ଅପରେସନ୍ କରିବେ। ଅର୍ଥାତ୍ ଉଦ୍ଦେଶ୍ୟ ଦେଖି ଯେମିତି ପୋଲିସ ଆରେଷ୍ଟ କରେ, ସେଭଳି ଭାବରେ ଭଗବାନ ଆମର ଉଦ୍ଦେଶ୍ୟକୁ ଦେଖନ୍ତି। ଆଜି ଏ ଯେଉଁ 9 ମିନିଟ୍ ଆମେ ନବଧା ଭକ୍ତି, ନବଶକ୍ତି, ନବରାତ୍ରି, ତ ଏଥିପାଇଁ 9 ମିନିଟ୍ ଦୀପ ଜାଳିବାର କାରଣ ଆମର ଉଦ୍ଦେଶ୍ୟ, ଏଠି ଯେଉଁ ବିଶ୍ୱ ଆତଙ୍କ ଭରି ରହିଛି, ଏ କରୋନାକୁ କିଭଳି ଭାବରେ ବିଶ୍ୱରୁ ହଟେଇବା ପାଇଁ ଏ ସମୃଦ୍ଧ ଭାବରେ ଏକମନା ହୋଇ ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ, ଏଇ ନ୍ୟାୟରେ କିଭଳି ଭାବରେ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ଆଉ ଏହା ସହିତ ଭାଗବତ ମଧ୍ୟ କହନ୍ତି ବଡ଼ ସୁନ୍ଦର ଭାବରେ, ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ। ଭାଗବତରେ ପଦ ମଧ୍ୟ ଆପଣ ଦେଖିବେ, କହିବେ ସବୁ ଜିନିଷ ହେଲା ପରେ କୁହାଯାଉଛି, ତା ନୁହଁ। ଏହାର ଉଦ୍ଦେଶ୍ୟ ସମ୍ପର୍କରେ ମୁଁ ଆପଣମାନଙ୍କୁ କହୁଛି, ନିହାତି ଇଏ ଥଟ୍ଟା ପରିହାସର କଥା ନୁହଁ। ଯଦି ଉଦ୍ଦେଶ୍ୟ ଆମର ଏକ ହୁଏ, ଆମେ ନିଶ୍ଚିନ୍ତ ଜିତିବା, ଏ କରୋନା ଭୟଙ୍କରକୁ ମୁକାବିଲା କରିପାରିବା। ମୁଁ ଆପଣମାନଙ୍କୁ ଗୋଟିଏ କଥା ନିହାତି କହିବି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କାହିଁକି ନା ଦେହାନ୍ତ ଅପେକ୍ଷା ଏକାନ୍ତ 100 ଗୁଣ ଭଲ। ମୁଁ ଆପଣମାନଙ୍କୁ ପ୍ରଣାମ କରିବି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆଉ ପ୍ରଧାନମନ୍ତ୍ରୀଙ୍କର ଏ ସୁନ୍ଦର କଥାକୁ ମାନନ୍ତୁ। 9 ମିନିଟ୍ ଧରି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆମେ ପ୍ରଦୀପଟିଏ ଜାଳିବା ଆଉ କ୍ୟାଣ୍ଡେଲଟିଏ ଜାଳି ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ, ଏ ଭୟଙ୍କର ଦୁଃଖରୁ ଆମକୁ ମୁକ୍ତି କରନ୍ତୁ। ତେଣୁ 100 ଦିନ ଆମେ ଆଇସିୟୁରେ ରହିବା, ଭେଣ୍ଟିଲେଟରରେ ରହିବା ଅପେକ୍ଷା ଘରେ ରହିବା, ସୁସ୍ଥ ରହିବା। ଜୟ ଜଗନ୍ନାଥ।